ସୁଭାଷ ଭାଇ, ଆମର ସୁଭାଷ ବେହେରା ହିରୋ ଯିଏ କରୁଛନ୍ତି ବର୍ତ୍ତମାନ ସ୍ୱର୍ଣ୍ଣ ମହଲରେ, ସେ ତ ଆମ ଲାଇଫରେ ସବୁ ମାନେ ବାହାଘର କରେଇଛନ୍ତି, ସିଏ ଭଲ ପାଇଲା ବେଳେ ସପୋର୍ଟ କରିଛନ୍ତି। ସିଏ ପ୍ରେଗନେନ୍ସିର 2 ମାସ ପରେ ଆମ କାମ ଯାତ୍ରା ଆସିଲେ, ପୁଣି ଯାତ୍ରା ଆସିବାର 8 ମାସର ପୁଣି ଘରକୁ ଗଲେ, 8 ମାସ ପର୍ଯ୍ୟନ୍ତ ଥିଲେ।
ନାଇଁ, ମାନେ କଷ୍ଟ ମାନେ ଏବେ ଯୋଉ ଭଳିଆ ଆକ୍ଟିଂ କରୁଛେ, ସେତେବେଳେ ଟିକେ କମେ ଯାହା ହେଲେ ଟିକେ, ମାନେ ଯୋଉ ଚଲାଚୁଲି କି ହଁ ସେମିତି ନାଚାନୁଚି ଗୁଡାକ ବହୁତ କମ କରୁଥିଲେ, କିନ୍ତୁ ଖାଲି ଠିଆ ଠିଆ କଥା ଏମିତି ଆଉ।
ଅନୁଷ୍ଠାନର କଳାକାର ମାନେ ଆପଣ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ?
ହଁ, କଳାକାର ଜାଣିଥିଲେ। କଳାକାର ବି ବହୁତ ହେଲ୍ପ କରିଛନ୍ତି। ସେ ବି ଚାହିଁଛନ୍ତି ବି ଦି ଜଣ ବାହା ହେଇଯାଆନ୍ତୁ। ମାଲିକ ବି ଚାହିଁଛନ୍ତି। ଆମର ଡ୍ୟାନ୍ସରେ କିଛି କପୁଲ ଥିଲେ, ଯୋଉ ପାଞ୍ଚ ସାତ ଜଣ କପୁଲ ଥିଲେ, ସେମାନେ ବି ଚାହିଁଲେ, ସମସ୍ତେ ଚାହିଁଛନ୍ତି। କଳାକାର ବହୁତ ସପୋର୍ଟ କରିଛନ୍ତି ଯେ ତାଙ୍କ ଦି ଜଣଙ୍କ ବାହାଘର ହେଇଯାଉ, ଏ ଛୁଆ ଦିଟା ଭଲ ଛୁଆ, ତାଙ୍କ ବାହାଘର ହେଇଯାଉ। ସମସ୍ତେ ସପୋର୍ଟ। ସୁଭାଷ ଭାଇ, ଆମର ସୁଭାଷ ବେହେରା ହିରୋ ଯିଏ କରୁଛନ୍ତି ବର୍ତ୍ତମାନ ସ୍ୱର୍ଣ୍ଣ ମହଲରେ, ସେ ତ ଆମ ଲାଇଫରେ ସବୁ ମାନେ ବାହାଘର କରେଇଛନ୍ତି, ସିଏ ଭଲ ପାଇଲା ବେଳେ ସପୋର୍ଟ କରିଛନ୍ତି। ସିଏ କଳାକାର ଲାଇନରେ ଆମେ ଯେତେବେଳେ ଡ୍ୟାନ୍ସରୁ ଏ ଲାଇନକି ଆସିଲୁ, ସେ ବି ହେଲ୍ପ କରିଛନ୍ତି, ଡାଇଲଗ ଶିଖେଇଛନ୍ତି ବହୁତ। ସେ ଆମକୁ ହେଲ୍ପ କରିଛନ୍ତି ବହୁତ, ବହୁତ ସପୋର୍ଟ କରିଛନ୍ତି ସେ।
ଦର୍ଶକମାନେ ଯେତେବେଳେ ଆସନ୍ତି, କେବେ ଆପଣ ଦୁଇ ଜଣଙ୍କୁ ସାଙ୍ଗରେ ଖୋଜିଛନ୍ତି କି ମତେ ମାନେ ଦୁଇ ଜଣଙ୍କର ଅଭିନୟ ସାଙ୍ଗରେ ଖୋଜିଛନ୍ତି ଷ୍ଟେଜ?
ନିଶ୍ଚିତ। ମୋର ଏମିତି ବି ସାଙ୍ଗ ଅଛନ୍ତି ଏବେ ବି। ଅବଶ୍ୟ ତାଙ୍କର ମୋର ସେମିତି ଲଭ୍ ସିନ୍ ପଡ଼ିଥିଲା ୟାର ପୂର୍ବ ବର୍ଷ ଆମେ ଯୋଉ ଥିଲୁ ସାଇ ଦୁର୍ଗାରେ, ସେଠି ପଡ଼ିଥିଲା। ମୋର ସାଙ୍ଗମାନେ ଏମିତି ଅଛନ୍ତି, ଯୋଉଦିନ ତମେ ଦି ଜଣ ହିରୋ ହିରୋଇନ କରିବ, ସେଇଦିନ ଆମେ ଗାଁ ସାରା ଖାଇବାକୁ ଦବୁ। ଏମିତି ବି ସାଙ୍ଗ କିଛି ମୋର ଅଛନ୍ତି, କୁହନ୍ତି।
ଆଚ୍ଛା, ଆମେ ତାହେଲେ କେବେ ଦେଖିବୁ ନେକ୍ସଟ ଆପଣ ଦୁଇ ଜଣ?
ହଁ, ନିଶ୍ଚୟ ଶୀଘ୍ର ଦେଖିବା ଆଉ, ଖୁବ ଶୀଘ୍ର, ମାନେ ଆର ବର୍ଷ ବି ହେଇପାରେ, ଏଇ ଏମିତି ଆଉ।
ଝିଅ କେତେ ବର୍ଷର ହେଇଗଲାଣି? ସିଏ ପୁଣି କେବେ ହେଲା? ସେମିତି କିଛି ଅଛି କି ତା ଅଭିନୟ କରୁ କରୁ ସେ ପ୍ରେଗନେଣ୍ଟ ଥିଲେ, ଏମିତି କିଛି?
ନାଇଁ, ଆମେ ଝିଅକୁ ବର୍ତ୍ତମାନ 2 ବର୍ଷ ହେଲା। ପ୍ରଥମେ ଯେତେବେଳେ ପିଲା ଥିଲା, କରୋନାରେ ଆମେ ଘରେ ଥିଲୁ, ପାର୍ଟି ଛୁଟି ଥିଲା, ସେବେ ଆମେ ପ୍ଲାନିଂ କଲେ, କାହିଁକିନା ଯେହେତୁ ସମୟ ମିଳୁନଥିଲା, ତାପରେ ସେତେ ବି ବୟସ ହେଇନଥିଲା। ଯେହେତୁ ଆମେ ଟିକେ ଲେଟ୍ରେ ପ୍ଲାନିଂ କରିଲେ, କରୋନା ଯେଉଁ ରହିଲୁ ଆମେ ଘରେ, ସେଇ ସମୟ ପ୍ଲାନିଂ କଲୁ ପିଲା ରଖିବା ପାଇଁ। ଆଉ ତାପରେ ସେଠି କରୋନା ଜଷ୍ଟ ପିଲା ରହିବାର ମାସେ 2 ମାସ ପରେ ପୁଣି ପାର୍ଟି ଆରମ୍ଭ ହେଇଗଲା। ଆମେ କଳିଙ୍ଗରେ ଥିଲୁ ପାର୍ଟି, ଆମେ କଳିଙ୍ଗର ଡ୍ୟୁଟି କଲୁ ଆସିକି। ଆମେ ବି ମ୍ୟାନେଜର ମାଲିକ ସହିତ କଥା ହେଲୁ ଯେ କେମିତି, ମଧୁବାବୁ ଅଛନ୍ତି ମ୍ୟାନେଜର, ସେ ବି ସପୋର୍ଟ କରିଛନ୍ତି ଆମକୁ ବହୁତ। ଆଉ ତାଙ୍କ ସହିତ ମୁଁ କଥା ହେଲି ଯେ କି ଏଇଭଳିଆ କଥା ହେଇଗଲା, ପିଲା ରଖିଛୁ ଆମେ, ଏଇଆ ପ୍ଲାନିଂ କ'ଣ କରିବା କୁହନ୍ତୁ। ସିଏ ବି କହିଲା, ତମେ ଗୋଟେ କାମ କର, ତମେ ମୋ ପାର୍ଟିରେ ରୁହ, 2-3 ମାସ ଥିବ, ତମେ ଛୁଟି ଦିଆଯିବ, ଅଫ୍ ନେଇଯିବ, ମୁଁ ତମ ଜାଗାରେ ଆଣିକି ଅଲଗା ଲୋକ ଆଣି କରେଇବି। 2-3 ମାସ ପରେ ପୁଣି ପିଲା ହେବାର ମାସ 2 ମାସ ପରେ ତମେ ଆସିକି ଡ୍ୟୁଟି କରିବ। ସେ ମୋତେ ପଚାରିଲେ। ହଁ ବାସ।
ପ୍ରେଗନେନ୍ସିର 3 ମାସ ସେ କାମ କରୁଛନ୍ତି?
ନାଇଁ, 3 ମାସ ନୁହେଁ, ପ୍ରେଗନେନ୍ସିର 2 ମାସ ପରେ ଆମ କାମ ଯାତ୍ରା ଆସିଲେ, ପୁଣି ଯାତ୍ରା ଆସିବାର 8 ମାସର ପୁଣି ଘରକୁ ଗଲେ, 8 ମାସ ପର୍ଯ୍ୟନ୍ତ ଥିଲେ। ହଁ।
9 ମାସ ପୁରିଲା ତ, 9 ମାସ ଚାଲିଲା, ଘରକୁ ଗଲି।
8 ମାସ ପର୍ଯ୍ୟନ୍ତ ଡ୍ୟୁଟି କରିଥିଲେ।
ଏଇଭଳିଆ ଚିଲେଇ ଚିଲେଇ ଡାଇଲଗ।
ନାଇଁ, ମାନେ କଷ୍ଟ ମାନେ ଏବେ ଯୋଉ ଭଳିଆ ଆକ୍ଟିଂ କରୁଛେ, ସେତେବେଳେ ଟିକେ କମେ ଯାହା ହେଲେ ଟିକେ, ମାନେ ଯୋଉ ଚଲାଚୁଲି କି ହଁ ସେମିତି ନାଚାନୁଚି ଗୁଡାକ ବହୁତ କମ କରୁଥିଲେ, କିନ୍ତୁ ଖାଲି ଠିଆ ଠିଆ କଥା ଏମିତି ଆଉ। ହଁ, ସମସ୍ତେ ଜାଣନ୍ତି, ହେଲେ ବି ଜାଣିପାରନ୍ତି, କିଛି ନାହିଁ।
ମାନିବାକୁ ପଡିବ ଆପଣଙ୍କୁ। ଆଚ୍ଛା, ଦୁଇ ଜଣଙ୍କୁ ମାନେ ଫ୍ୟୁଚର କଣ ଦେଖିଛନ୍ତି ଏବେ, ନେକ୍ସଟ କିଛି ଅଛି?
ନାଇଁ, ପ୍ଲାନିଂ ତ ଏଇ ଲାଇନରେ ଆମେ ଯେହେତୁ ମୋ ବାପାଙ୍କର ଇଚ୍ଛା, ମୋ ପରିବାରର ଇଚ୍ଛା, ମୁଁ ଏଇ ଲାଇନରେ, ତାଙ୍କର ବି ପରିବାରର ଇଚ୍ଛା ଥିଲା ଏଇ ଲାଇନରେ। ଆମେ ଆମ ଷ୍ଟ୍ରଗଲ୍ କରିକି ଆମେ ଏଣ୍ଟ୍ରିଟା କରିଦେଲେ ସେମାନେ, ଆମେ ଆମ ଷ୍ଟ୍ରଗଲରେ ଏଇ ଜାଗାରେ ପହଞ୍ଚିଛୁ। ଆଉ ଆମ କୁ ସାହାଯ୍ୟ କରିଛନ୍ତି ସବୁ କଳାକାର। ଆଜି ପର୍ଯ୍ୟନ୍ତ ଆମେ ଯାତ୍ରାରେ ଯେତେ କଳାକାରଙ୍କ ସହିତ ଆମେ ଚଳିଛୁ, ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ମାନେ ଶିଖେଇଛନ୍ତି, ଏମିତି ଡାଇଲଗ କୁହ, ସେମିତି କୁହ, ସମସ୍ତେ ହେଲ୍ପ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଯେତେ ଲୋକଙ୍କ ସହିତ ଆମେ କାମ କରିଛୁ, କଳାକାରମାନଙ୍କ ସହିତ ଅଲଗା ଅଲଗା ଯାତ୍ରା ପାର୍ଟିରେ ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲାନିଂ ଭବିଷ୍ୟତରେ ଏଇ ଲାଇନରେ ଆହୁରି ଉପରକୁ ଉପରକୁ ଯିବୁ। ଆମେ ତ କିଛି ନୁହେଁ, ବର୍ତ୍ତମାନ କିଛି ଜାଣିନୁ ଆମେ। ଏଇ ଲାଇନରେ ଆହୁରି ହଜିଯିବାକୁ ଚାହୁଁଛୁ, ଆହୁରି ଉପରକୁ ଯିବାକୁ ଚାହୁଁଛୁ, ଯେମିତି ଲୋକ ସମସ୍ତେ ଜାଣନ୍ତୁ, ଚିହ୍ନନ୍ତୁ, ଭଲ ଆର୍ଟିଷ୍ଟ। ଏଇଆ ଲକ୍ଷ୍ୟସ୍ଥଳୀ ହେଉଛି ଏଇଆ, ଆଉ କିଛି ନାହିଁ। ଗୋଟେ ଭଲ ଆର୍ଟିଷ୍ଟ ବଢ଼ିଆ କରୁଛି, ଏମିତି ଲୋକଙ୍କ କତିରୁ ଶୁଣିବା ପାଇଁ ଇଚ୍ଛା ସବୁବେଳେ।
ଅଭିନୟ ତ ଗୋଟେ କଥା, ଫ୍ୟାମିଲି ବି ଗୋଟେ କଥା। ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦେବା, ପୁଣି ଆସିକି ଏଇଠି କରିବା, ଶାଶୁଘର ସମ୍ଭାଳିବା, ଗୋଟେ ଝିଅ ପାଇଁ କେତେ କଷ୍ଟ ଥିଲା ମ୍ୟାମ୍? ଏସବୁ ଆପଣ କେମିତି ସମ୍ଭାଳିଲେ? ଯଦି ଆପଣ ଅଭିନୟ ଦୁନିଆରେ କୌଣସି ଝିଅକୁ ଗୋଟେ ସଜେଷ୍ଟ କରିବା ପାଇଁ ଚାହିଁବେ, କ'ଣ ସଜେସନ?
ନାଇଁ, ମାନେ ନାରୀ ହଉଛି ସର୍ବଂସହା ଧରିତ୍ରୀ। ସେ ଯଦି ସବୁ କିଛି ମ୍ୟାନେଜ କରିନେବ, ତାହେଲେ ସେଇଟା କିଛି ଇଏ ନାହିଁ। ସବୁ ପ୍ରତି ଘରେ କ'ଣ, ଯାତ୍ରାରେ କ'ଣ, ନାରୀମାନେ ସବୁ ହିଁ କିଛି କରିପାରନ୍ତି। ଆଉ ସବୁ ଝିଅମାନଙ୍କୁ ମୁଁ କହୁଛି ଏଇଆ ଯେ ଘରେ ଘରେ ରହିଲେ ବି ଘର କାମ, ମାନେ ଯେମିତି ଘର ମାନେ ସେବା ସବୁ ସବୁ କରିବାକୁ ପଡ଼ିବ, ଯାତ୍ରା ରହିଲେ ସେମିତି ବି କରିବାକୁ ପଡ଼ିବ। ସେଇଟା ସେମିତି ସମସ୍ତେ ଏମିତି କରନ୍ତୁ, ଆଉ ମୁଁ ଆଉ କ'ଣ କହିବି?
ଅଛି ଯେ ମ୍ୟାମ୍, ଆପଣଙ୍କର ଗୋଟେ ସିନ୍ ଅଛି କି କାନ୍ଦନା ଲୁହ ସରିଯିବରେ, ଯୋଉଥିରେ ରୁଦ୍ର ଭାଇଙ୍କୁ ଆପଣ କିଛି ଟେକିକି କି କ'ଣ ଗୋଟେ କରିକି ନଉଛନ୍ତି?
ହୁଁ, ଅଛି।
ସେତେବେଳେ ଯୋଉ ଆପଣ କାନ୍ଦନା ଲୁହ ସରିଯିବରେ ଏଇ ନାଟକଟା ଆପଣଙ୍କର ପ୍ରେଗନେନ୍ସି ବେଳେ ଥିଲା?
ନାଇଁ, ଏଇଟା ଏଇ ବର୍ଷ ହେଇଛି ଏଇ ନାଟକ।
ସେତେବେଳେ ଗୋଟେ ଥିଲା।
ସେତେବେଳେ ଗୋଟେ ଥିଲା।
ସେତେବେଳେ ବି ଥିଲା ଏମିତି ଟେକିକି ମତେ ଟେକିକି ନଉଥିଲେ।
ନଉଥିଲି ଗୋଟେ ମାନେ କଳିଙ୍ଗ ଗଣନାଟ୍ୟ।
କଳିଙ୍ଗରେ ମୁଁ ଭାଇ ହେଇଥିଲି ତାଙ୍କର। ହଁ, ମତେ ସେତେବେଳେ ଗୋଟେ ବି ଥିଲା, ସେତେବେଳେ ନଉଥିଲେ। ଯେତେବେଳେ 6 ମାସ, 5-6 ମାସ ହେଇଗଲା, ଆଉ ଟେକିକି ନେଲେନି।
ହଁ, ଯେତେବେଳେ ପ୍ରେଗନେନ୍ସି ଥିଲି ନେଇନଥିଲି, ସେତେବେଳେ ଖାଲି ଏମିତି ଆଉ।
ଏଇ ନାଟକରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି ନା ମ୍ୟାମ୍? ମାନେ ଲୋକ କ'ଣ କୁହନ୍ତି ନାଟକ ଦେଖି ସାରିଲା ପରେ? କାନ୍ଦନ୍ତି କି ଆପଣଙ୍କ ପାଖକୁ ଯାଇକି କ'ଣ କୁହନ୍ତି?
ଏଇ ନାଟକ ଦେଖି ସାରିଲା ପରେ, ମାନେ ମୁଁ ଆ ପୂର୍ବରୁ ଯୋଉ ନାଟକ କରିଛି ପଡ଼ିଗଲି ତୋ ପ୍ରେମରେ ସାଇ ଦୁର୍ଗାରେ, ସେଇଟା ମାନେ ମୁଁ ଏ ତ ଖଣ୍ଡଗିରି ଆସିନଥିଲା, କିନ୍ତୁ ଯୋଉ ଜାଗାରେ ବି ସେ ଯାତ୍ରା କରିଛି, ସେମିତି ଯାତ୍ରା ପ୍ରାୟ ଯାତ୍ରା ଜଗତରେ ହେଇନାହିଁ। ଯିଏ ବି ଦେଖିଥିବେ, ଯୋଉ ଦର୍ଶକ ଦେଖିଥିବେ, ସେମାନଙ୍କ ମତ ଆଉ ସେମାନେ ବି କୁହନ୍ତି, ଯୋଉମାନେ ଆସିକି ସବୁ କୁହନ୍ତି, ସବୁ ଏମିତି କୁହନ୍ତି। ତାପରେ କାନ୍ଦିନା ଲୁହ ସରିଯିବ। ଏଇଟା ତ ଗୋଟେ ନିଆରା ନାଟକ, ଆଉ କ'ଣ କହିବି, କହିବାକୁ ମାନେ ଭାଷା ନାହିଁ ପାଟିରେ। ସମସ୍ତେ ଯିଏ ବି ଦେଖୁଛନ୍ତି ଆସିକି ପୁରା ଯୋଉଠି ବି ଦେଖା ହଉଛି କି ଗ୍ରୀନ ରୁମରେ ଆସିକି କହୁଛନ୍ତି, ଆମେ ଏମିତି ନାଟକ କେବେ ଦେଖିନୁ, 10 ବର୍ଷ ଭିତରେ ବି ଦେଖିନୁ। ଆଉ ଆପଣଙ୍କ ଚରିତ୍ର ତ ପୁରା ମାନେ କଣ। Thank you, ସବୁ ଦର୍ଶକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ଭଲ ପାଇବା ଦେଇଥିବାରୁ।
ସୋ ମଚ୍ ମ୍ୟାମ୍। ସାରିବି, ବାସ୍ ଗୋଟେ ଦି ଜଣଙ୍କର ଗୋଟେ ଗୋଟେ ଡାଇଲଗ ବାସ୍ କରିଦେଇକି ସାରିଦେବି ଆଉ।
କାହିଁକି ପାରିବେନି? ଶାସ୍ତ୍ର କହିଛି, ସକଳ ଘଟେ ନାରାୟଣ। ମାନେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ଗୋଟିଏ ଭଗବାନ ଅନେକ ଭଗବାନଙ୍କୁ ପ୍ରଣାମ କରିବ, ସମ୍ମାନ ଦବ, ଏଥିରେ କ୍ଷତି କୋଉଠି? ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର, ସେ ତ ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ, ସେ ତ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ଏଠି ମୁଁ କିଏ? ଶାସ୍ତ୍ର କହିଛି, ଭୋଜନ ଦାନ ମହାପୁଣ୍ୟ।
ମ୍ୟାମ୍, ଆପଣଙ୍କର ଗୋଟେ
କାନ୍ଦିନା ଲୁହ ସରିଯିବ। ମୋ ଶ୍ୱଶୁରଙ୍କୁ କହୁଛି, ବାପା, ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକି ଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୁଁ ନିଶ୍ଚୟ ଚାଲିବି। ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ, ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ, ନିଶ୍ଚୟ।
ସୋ ମଚ୍। ତ ନିହାତି ଭାବରେ ଯାତ୍ରା ଗୋଟେ ଏମିତି ଜିନିଷ ଯୋଉଟାକୁ ଆମେ ଲାଇଭ୍ ଦେଖନ୍ତି ଆର୍ଟିଷ୍ଟ ମାନଙ୍କର ଅଭିନୟ। ଆଶା କରୁଛି ଆପଣ ଯାତ୍ରା ଦୁନିଆକୁ ଏମିତି ଭଲ ପାଇବାରେ ବଜାୟ ରଖିବେ ଆଉ ଅଭିନେତା ମାନଙ୍କୁ ଅନେକ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।